ପାଣି ବୋତଲ ଆଣିଛ? ପାଣି ବୋତଲ? ଓହୋ, ଆଣିନାହାନ୍ତି ପୁଅ। କୋଉଟା? କୋଉ ବସ୍ତା? ଯୋଡ଼େ ପେନସିଲ୍ ବସ୍ତା ଅଛି। ପେନସିଲ୍ ବସ୍ତା ବାବା ରାଗନ୍ତୁନି। କ'ଣ ହବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସଂକ୍ରାନ୍ତି, ଆଜି ହେଉଛି ପୁଣି ବିଶ୍ୱକର୍ମା ପୂଜା। ମାନେ ବିଶ୍ୱକର୍ମା ପୂଜା ଦିନ ତ ନିଶ୍ଚିନ୍ତ ସଂକ୍ରାନ୍ତି ପଡ଼ିବ, ସଂକ୍ରାନ୍ତିରେ ସେଇଟା ହୁଏ। ଆଉ ଆଜି ଗୋଟେ ସ୍ପେଶାଲ ଡେ ହେଉଛି ମୋ ଭାଇର ଜନ୍ମଦିନ। ସେ ତ ସେଠି ଅଛି ବାହାରେ ଆଉ ରୁର୍କିରେ ଅଛି। ଆମେ ଆଉ ସେଲିବ୍ରେସନ୍ କରିପାରୁନୁ ଯେହେତୁ ସେ ସେଠି ଅଛି। ସେ ସେଠି ବାର୍ଥଡେ ସେଲିବ୍ରେସନ୍ କରୁଛି, କିନ୍ତୁ ମନ ଦୁଃଖ ହେଉଛି। ସେଠି ମାନେ ଏଠି ଟିକେ ଥିଲେ ପାଖରେ ଆମେ ଟିକେ ସେଲିବ୍ରେସନ୍ କରିଥାନ୍ତୁ। ଆଉ ମୁଁ ତାକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ହାପି ବାର୍ଥଡେ ପୁଅ, ଆଉ many many happy returns of the day. ତୋର ଚଲାପଥ କୁସୁମିତ ହଉ, ସବୁବେଳେ ଖୁସିରେ ରହ, ଭଲ ମଣିଷଟିଏ ହ। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଭାଇ ସଦାବେଳେ ପାଇଁ ଭଲରେ ରହୁ, ସୁସ୍ଥ ରହୁ, ଆଉ ତାକୁ ଇଚ୍ଛା ପୂରଣ କରିଦିଅନ୍ତୁ ଭଗବାନ। ଆଉ କ'ଣ କହିବା, ସେଥିପାଇଁ ମୋ ମନ ଟିକେ ଦୁଃଖ। ଆଉ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ, ସାର୍ ତ ସ୍କୁଲ ପଳେଇଛନ୍ତି ଯେହେତୁ ଆଜି ଶନିବାର, ଆଶୁ ବି ସ୍କୁଲ ପଳେଇଛି। ଆଉ ମୋର ତ ଗାଧୁଆ ପାଧୁଆ ସରିଗଲାଣି ସବୁ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ମୁଁ ଆଜି ଜଲ୍ଦି ଗାଧୋଇ ପଡ଼ିଛି ଆଉ ରୋଷେଇ ବି ଷ୍ଟାର୍ଟ କରିଦେଲେଣି, କାରଣ ସାର୍ ଟିକେ ଆଜି ଜଲ୍ଦି ଆସିଲେ, ଟ୍ରେନିଂ ତାଙ୍କର ଅଛି। କହିଲେ ମୁଁ ଖାଇକି ଯିବି। ସେଥିପାଇଁ ମୋର ଭାତ ଆଉ ଭଜା ହେଇଗଲାଣି, ଯାଉଛି ବର୍ତ୍ତମାନ ଡାଲି ଟିକେ କରିବି। ଆଉ ପୂଜା ତ କରିନି, ମୁଁ ଆଗ ରୋଷେଇ କରିଦେଲି, ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ସଫା ବି କରିଦେଇଛି, ଖାଲି ଶୁକେଇବି, ଶୁକା ହେଇନି, ଶୁକେଇବି। ଏମିତି ସବୁ କାମ। ସକାଳୁ ତ ପ୍ରବଳ କାମ। ସଂକ୍ରାନ୍ତି ଯେହେତୁ ଘର ଫର ପୋଛା ହେଲା, ଏପଟେ ବାରି ଫାରି ଟିକେ ଓଳା ହେଲା, ଡ୍ରେନ୍ଟା ଟିକେ ସଫା ହେଲା। ଆଉ ଆପଣମାନେ ତ କାମ ସାରିଦେବେଣି କି ସାରିନଥିବେ ଏମିତି। ହଉ ଚାଲନ୍ତୁ, ବର୍ତ୍ତମାନ ସାର୍ ତ ଆସିନାହାନ୍ତି, ଆଶୁ ତ ଆସିନି। ମୁଁ ବର୍ତ୍ତମାନ ଠାକୁର ପୂଜା କରିବି ନା ଡାଲିଟା ବସେଇ ଦେଇକି ପୂଜା କରିଦେବା। ଭଜାଟା ଦେଖିବା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୂଜା ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ତ ପୂଜା ପୂଜି ସବୁ ସରିଗଲାଣି, ରୋଷେଇ ବି ବସେଇ ଦେଲେଣି। ଆଶୁ ଦେଖ, ତା ଭିତରେ ସ୍କୁଲ ପଳେଇ ଆସିଲାଣି। ସ୍କୁଲ ପଳେଇ ଆସିକି କେକ୍ ଆଣିଛି। ଆଶୁ, କେକ୍ କ'ଣ ପାଇଁ ଆଣିଛ?
ମାମୁଁ ପାଇଁ।
ମାମୁଁ ପାଇଁ? କଣ ଭିଡ଼ିଓରେ ମାମୁଁକୁ ଦେଇଦବ? ହଉ କର। ହାପି ବାର୍ଥଡେ ମାମୁଁ।
ହାପି ବାର୍ଥଡେ ମାମୁଁ।
ଦେଖନ୍ତୁ, ଆଶୁ ତାର ମାମୁଁ ପାଇଁ କେକ୍ କାଟି ଦଉଛି ଏଇଠି। କହି କାଟୁନୁ। କଣ ସବୁ କାଟିକି ଏମିତି କରିସାରିଲୁଣୁ? ଗୋଟେ ତ ମାମୁଁ କାଟିକି ଖୁଆଇଥାନ୍ତୁ। ଦେ ମତେ ଖୁଆଇଦେ, ହାପି ବାର୍ଥଡେ ମାମୁଁ କହିକି।
ତତେ ଖାଲି?
ହଁ।
ହାପି ବାର୍ଥଡେ ମାମା। ମୁଁ ତ ମାମାକୁ ଦେଲି।
ହଉ। ଯାହା ଲାଗୁଛି କେକ୍ ଲୋ, ଛାଡ଼ ଛାଡ଼, କେକ୍ ଗୁରା କେମିତି ଖାଉଛ କେଜାଣି। ମତେ ଏଇଟା ଦେ, ପାଉରୁଟିଟା।
ବ୍ରେଡ।
ହୁଁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଶୁ ତା ମାମୁଁର କେକ୍ କାଟି ସାରିଲାଣି। ଯୋଉ କେକ୍ ଟିକେ ବଳିଥିଲା, ଆଶୁ ପାଇଁ ଥୁଆ ହେଇଥିଲା। ଆଶୁ ତ ପରଦିନ ବାର୍ଥଡେ ହେଇଥିଲା। ଆଶୁ ଆଗ ଜନ୍ମ ହେଇଛି ନା ଆଗ ମାମୁଁ ଜନ୍ମ ହେଇଛି? ଆଶୁ ଆଗ ଜନ୍ମ ହେଇଛି ନା ମାମୁଁ ପଛ ଜନ୍ମ ହେଇଛି? ଆଉ ମାମୁଁକୁ ଭିଡ଼ିଓ କହିଦେ।
ହାପି ବାର୍ଥଡେ ମାମୁଁ।
ଆଶୁ ତ ଭିଡ଼ିଓରେ ତ ମାମୁଁକୁ କହିଦେଲା ହାପି ବାର୍ଥଡେ ହେଲା। ହଉ, ତୁ ତୋର ଖାଉଥା କେକ୍, ମୁଁ ଯାଉଛି। ବାଇଗଣ ଟମାଟୋ ଭଜା ହେଇଯିବନି, ବନ୍ଦ କରିଦିଏ। ଦେଖନ୍ତୁ, ଆଶୁ ବୋତଲ ରଖିବ ବୋଲି ପାଣି ବୋତଲ କେମିତି ଧାଇଁଛ ନା ପା ପଛରେ କୁଦିକି ଧାଇଁଛି। ଆଉ ଭାଉଜ କଣ ଗୋଟେ ଆଣିଛନ୍ତି ବୋଧେ। ଆଉ ହଁ, କଣ ହଉଛି?
କାଇଁ ଦେଖିଆ, କୋଉଠି ପାଣି ବୋତଲ? କାଇଁ ପାଣି ବୋତଲ? କାଇଁ ପାଣି ବୋତଲ ଆଣିଛ?
ହଁ ଦିଦି।
ପାଣି ବୋତଲ।
ପାଣି ବୋତଲ ଆଜି ନାହିଁ।
ଓହୋ, ଆଣିନାହାନ୍ତି ପୁଅ?
ଆଜି ନାହିଁ।
ହୁଁ, କୋଉଟା? କୋଉ ବକ୍ସଟା? ଯୋଡ଼େ ପେନସିଲ ବକ୍ସ ଅଛି। ପେନସିଲ ବକ୍ସ ନେବ, ବାବା ରାଗନ୍ତୁନି। ହୁଁ, କ'ଣ ହବ?
ହଁ ଦିଦି, ତିନିଟା ଅଛି।
କେତେଟା?
ବଢ଼ିଆ ଦେବ।
କେତେଟା?
ଦିଦି, ଶଙ୍ଖ କିନା ନେଉନ।
ହଁ, ରଖିଦିଅ।
ଅଛି।
ହୁଁ।
ଦୁଇ ଚାରିଟା ରଖୁନ।
ନାଇଁ, ମୁଁ ରଖିଛି, ଅଛି କୋଉଟା? ନାଇଁ, ହେରା କଣ ହବ? ଅଛି ଆମର ଏରା। ନାହିଁ ବୋତଲ। କ'ଣ ଲୋ ମାଉସୀ? ହୁଁ।
ସେଟା ଭାଗିଗଲାଣି, ସେଥିରେ ପୂଜା କରିଦଉଛି ପୁରା କରି କରିକି।
ହୁଁ ହୁଁ
ସବୁଦିନ ସକାଳୁ ଗୋଟେ ଫୁଲ ଆଣିବାକୁ ହଇରାଣ।
ଏଇଟା କେତେଟା?
60 ଟଙ୍କା, ଲୁହାର।
ଲୁହାର।
ବହୁତ ଦିନ ଲାଷ୍ଟିଂ କରିବ, ଲାଇଫ ଗ୍ୟାରେଣ୍ଟି।
ତାତି ଯିବନି ମାଉସୀ?
ନାଇଁ ନା, ଏଟା ଘର ରାଖିଲେ ଏମିତି ଭଲ, ନଜର ଲାଗିବନି।
ଏଇଟା ଟିକେ କ'ଣ କି ଯୋଉ ଅଧିକ ତରକାରୀ ଫରକାରୀ କଲା ବେଳକୁ, ଘାଣ୍ଟିଲା ବେଳକୁ ଏଇଟା ମଜବୁତ ନା?
ହଁ, ଏଟା ଘର কোনো ଅନୁଷ୍ଠାନ ଦରକାର ପଡ଼ିଲେ ନା, সব ଦିଦିরা রাখলো।
ହୁଁ। ନାଇଁ, ପେନସିଲ ବକ୍ସଟା କେତେ ଟଙ୍କା?
30 ଟଙ୍କା।
ତ ବାପା ଏବେ ଆଣିଥିଲେ, ପାଟି କରିବେନି ବାବା? କହିବେ ଅଛି, ଏରା କ'ଣ ଇଏ ରଖୁଛୁ, ରଖିବ ରଖିବ ନା। ହୁଁ। ନାଇଁ, ରଖିନୁ, ପଛେ ଛାଡ଼ି ଯାଉ ଟିକେ। ଏ ସୁସ୍ଥିରା।
ଦିଦି, ତିନିଟା ଅଛି ଏଟା, ତିନିଟା।
ହଁ, ମୁଁ ଏଇଟା ଅଛି ପରା, ରଖିଛି।
ଏଟା ଫ୍ରିଜରେ ରାଖିବୁ ନା ସବୁ ଜିନିଷ, ତରକାରୀ ଫରକାରୀ ସବୁ।
ଏଇଟା କେତେ ଟଙ୍କା?
120 ଟଙ୍କା ତିନିଟାକୁ।
ଅଛି। ସେ ପାଣି ବୋତଲ ପାଇଁ ଆସିଥିଲି ଯେ।
ନା।
ନାହିଁ, ଆଣିବା, ରଖିବା ଆଉ। ହେଁ, ସେଟା କ'ଣ ହବ? ରଖିବ ଏରା। ହୁଁ, ପାଣି ବୋତଲ ଆଣି ରଖିବ ଆଉ। ଭାଉଜ କ'ଣ ରଖିଲେ କେଜାଣି? ଭାଉଜ ପ୍ଲେଟ୍ ରଖିଛନ୍ତି। ଆରେ, ପାଣି ବୋତଲ ଆଣିନାହାନ୍ତି ଆ। ଏକରେ। ଆସ ପୁଅ। ଆ ନାଇଁ ମ କିଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଶୁ ତ ଖାଇସାରିଲାଣି। ମୁଁ ବର୍ତ୍ତମାନ ଭାତ ବାଢ଼ି ଦେଇଛି। ଭାତ ଆମର ହେଇଛି ଦେଖନ୍ତୁ, ଡାଲି, ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଜହ୍ନି ରାଇତା। ପାମ୍ପଡ଼ ଛାଣିଥିଲି ଯେ 5ଟା କି 6ଟା ଛାଣିଥିଲି, ତା ଭିତରେ ସାରଙ୍କର ଆସୁର ବୋହି ବୋହି ଖାଇଦେଲେଣି। ଆଉ ବାଇଗଣ ଟମାଟୋ ତେଲରେ ଭଜା ହେଇଛି। ସେ ଟାଇମ୍ ହେଲାଣି 2ଟା। ସାର୍ ତ କିଛି ଆଉ ମୁଁ କ'ଣ ଖାଇଛି କି?
କିଛି ଖାଇନି। ସ୍କୁଲରେ ଖାଇପାରିଲି।
ମୁଁ ସେଇ ପାସ୍ତା ଟିକେ ଖାଇଥିଲି।
ସ୍କୁଲରେ ପାଠ
ତମ ପାଇଁ ତ ମୁଁ ଜଲ୍ଦି ରୋଷେଇ କରିକି ଆଜି ଥୋଇଥିଲି ଖାଇବ ବୋଲି, ତମେ ଖାଇବାକୁ ଆସିଲନି।
ଖାଇବାନି।
ଭାତ କେତେବେଳେ ହେଲାଣି ଜାଣିଛ? 8ଟା ବେଳୁ ଭାତ ହେଲାଣି ଆଜି। ମାନେ ଭାତଟା କ'ଣ ହେଇଥିବ ନହେଲେ ଦେଖ।
10ଟା ବେଳକୁ ଆଡ଼େ ସ୍କୁଲ, 10ଟା ବେଳକୁ ମିଟିଂ।
ଆଉ ଚା ବିସ୍କୁଟ ତ ଖାଇଲେ କହୁଛନ୍ତି ଦିନ ଯାକ ରହିଲେ ଚଳିବ। ଜାଣିଛ, ଯୋଉ ଜହ୍ନି ଭେଣ୍ଡି ତରକାରୀ କେମିତି ହେଇଛି କହିଲ?
ବଢିଆ ଅଛି।
ହଁ, ଭଲ ହେଇଯିବ।
ଭଲ ଲାଗୁନି ତ।
ମାନେ ଦେଶୀ ଷ୍ଟାଇଲର।
ନାଳ ନାଳ ଲାଗୁଛି, ମାନେ ଯୋଉ ଛତୁ ଛତୁ ଭଳିଆ ଲାଗୁଛି।
ହୁଁ, ଖାଲି ଗୋଟେ ଛତୁ ବାଇରେ ଫୁଟିଥାନ୍ତା ହେଲେ। କାଇଁ ଛତୁ କାଇଁ ଫୁଟିଲାନି? ଆମ ବାଇରେ ତ ଫୁଟିଲାନି।
ଖାଇବା।
ହଁ, ତମେ ଚକୁଳି ନଉନ, ମୁଁ ଖାଇବି। ନ ଖାଇଲେ ନାହିଁ, ମୁଁ ମୋର କରିକି ଖାଇବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ ରେଣୁ ତାର କ'ଣ କରୁଛି। ସନ୍ଧ୍ୟା ତ ହେଇଗଲାଣି। ରେଣୁ ଆଜି କ'ଣ ଚକୁଳି ପିଠା ହେଉଛି। କ'ଣ ପାଇଁ ଚକୁଳି ପିଠା ଆଜି ହେଉଛି?
ଆଜି ଆମ ପ୍ରଦୁନ ଜନ୍ମଦିନ।
ପ୍ରଦ୍ୟୁମ୍ନ ଜନ୍ମଦିନ ବୋଲି ଏଇଠି ଚକୁଳି ପିଠା କରୁଛୁ, ସେ କେମିତି ଖାଇବ?
ଭିଡ଼ିଓରେ ଖାଇଲ। କ'ଣ କରିବା ଆଉ, ଏତେ ବାଟରେ ଅଛି, ଆସି ହବ ନା ଦେଇ ହବ ତାକୁ।
ଓ, ଆଜି ସଂକ୍ରାନ୍ତି ଆଜି ହେଇଥିପାଇଁ ହେଉଛି ନୁହଁ?
ସଂକ୍ରାନ୍ତି ଆଉ।
ଆଉ କ'ଣ ସଂକ୍ରାନ୍ତି? ଆଜି ବିଶ୍ୱକର୍ମା ପୂଜା ନୁହଁ?
ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ମୋ ଭାଇର ଜନ୍ମଦିନ, ତିନିଟା।
ତିନିଟା ସେଇଥିପାଇଁ ହେଉଛି ଆଉ। ଆଜି ବରା ବରା ନାଇଁ, ବରା କରୁନୁ ଭଲ।
ବରା ମୁଁ କରିଲି, ବରା କଲେ ଗ୍ୟାସ୍ ହଉଛି ଖାଇଲେ।
ହଉ,
କିନ୍ତୁ ଏଟା ଟିକେ ବହଳା ହେଇଛି, ମୋର ଟିକେ ସାଇଜ ହଉନି।
ଆଉ ଟିକେ ପତଳା ହେଲେ ଟିକେ ବୋହିଯାନ୍ତା, ପୁରା ସାଇଜ ହେଇଥାନ୍ତା। କ'ଣ ଦରକାର ହବ? ଖାଇବା କଥା ତ ଆମେ ନିଜେ ଖାଇବା, କ'ଣ କାହାକୁ ଦଉଛେ?
ଆଉ ଜାଣିଛ, କୋଉଥିରେ କଲର ମିଶିବନି।
କିଏ କଲର କୋଉଥିରେ ମିଶୁଛି କି?
ନା, ଯୋଉଥିରେ ହଉ।
ଆମର ଟିକେ କାଶ୍ମୀରୀ ଚିଲି ଟିକେ ବଢ଼େ ଆମର ଚିକେନ ହେଲେ, ନହେଲେ ଆଉ କ'ଣ।